ଜୟଗୁରୁ। ଅନୁଭୂତିକୁ ନେଇ ଜ୍ଞାନ। ସେଇ ଅନୁଭୂତି ଯେତେବେଳେ ଦୀର୍ଘାୟୁ ହୋଇଯାଏ, ତାହା ଗୋଟିଏ ଅଭୁଲା ସ୍ମୃତି ହୋଇଯାଏ। ଆଉ ସେଇ ଅଭୁଲା ସ୍ମୃତି ଦେଇଥାଏ ପ୍ରେରଣା, ଯାହା ପ୍ରାଣରେ ଥରେ ସଞ୍ଚାରିତ ହୋଇଗଲେ ସେଇଠି ଆସେ ଅନୁଭୂତିର ସାର୍ଥକତା। ଶ୍ରୀ ଶ୍ରୀ ଠାକୁର ମୋ ଜୀବନର ଚିରନ୍ତନ ସାଥୀ। ତାଙ୍କୁ ସାଥୀ କରିବାରେ ମୋର ବାପାଙ୍କର ପ୍ରେରଣା ଓ ଅବଦାନ ଯଥେଷ୍ଟ ରହିଛି। ଠାକୁର ମୋ ଜୀବନର କେନ୍ଦ୍ର ଭିତରକୁ କିପରି ଆସିଲେ, ତାହାଙ୍କ ଆଦର୍ଶରେ ମୁଁ କିପରି ଅନୁପ୍ରାଣିତ ହୋଇଥିଲି, ସେଇ ସମ୍ପର୍କରେ ଗୋଟିଏ ଛୋଟିଆ ଅନୁଭୂତି। ଶ୍ରୀ ଶ୍ରୀ ଠାକୁର ଓ ମୋ ବାପା। ମୋର ବାପା ଶ୍ରୀଯୁକ୍ତ ଦିବାକର ସାହୁ। ଜଗତସିଂହପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ଜନ୍ମ ବାପାଙ୍କର। ଦୀକ୍ଷା ନେବା ପୂର୍ବରୁ ବାପା ବହୁତ ସତ୍ସଙ୍ଗ ଯାଇଥିଲେ। ସେଠାରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ନିଜକୁ ଅନୁପ୍ରାଣିତ କରି ମନସ୍ଥ କରନ୍ତି, ମୁଁ ବି ଠାକୁରଙ୍କର ଦୀକ୍ଷା ନେବି। ଏମିତି ମନସ୍ଥ ଭିତରେ ଆମ ଘରକୁ ଜଣେ ସ୍ୱସ୍ତୟିନୀ ବ୍ରତଧାରୀ ବ୍ରାହ୍ମଣ ପ୍ରଭାକର ହୋତା ଯିବା ଆସିବା କରନ୍ତି। ବାପା ତାଙ୍କୁ ଦୀକ୍ଷା ନେବା ବିଷୟରେ କହିଲେ। ସେ ବହୁତ ଖୁସି ହୋଇ ଯାଇଥିଲେ। କହିଲେ, ଦିବାକର ଭାଇ, ଆପଣ କାଲି ହିଁ ଦୀକ୍ଷା ନେବେ। ମୁଁ ଜଗତସିଂହପୁର ସତ୍ସଙ୍ଗ ବିହାର ଯାଉଛି। ସେଠାରେ ଋତିକ ବଂଶୀଧର ଦାସ ଅଛନ୍ତି। ସେ ତୁମ ଘରକୁ କାଲି ସନ୍ଧ୍ୟାରେ ଆସିବେ, ମୁଁ ନେଇ ଆସିବି। ଆପଣ କାଲି ସନ୍ଧ୍ୟାରେ ହିଁ ଦୀକ୍ଷା ନେବେ। ସେଦିନ ରାତିରେ ବାପା ଆମ ସମସ୍ତଙ୍କୁ ଦୀକ୍ଷା ନେବା ବିଷୟରେ କହିଲେ। ମୁଁ ବୁଝି ମଧ୍ୟ ବୁଝିପାରୁନଥାଏ। ସକାଳ ହେବା ପରେ ଚାଲିଲା ଘର ସଫା କାର୍ଯ୍ୟକ୍ରମ। ବାପା ଓ ବୋଉ ମିଶି ଘର ସଫା କାମରେ ଲାଗି ପଡ଼ିଲେ। ସକାଳ ଯାଇ ସନ୍ଧ୍ୟା ହେଲା। ଘରେ ଆମେ ସମସ୍ତେ ଉତ୍କଣ୍ଠା ଓ ଆଗ୍ରହର ସହ ଚାହିଁ ରହିଲୁ। ସେତେବେଳେ ପ୍ରାୟ କାଁ ଭାଁ ଦୀକ୍ଷା ନେଉଥାନ୍ତି। ମୁଁ ଭାଇଙ୍କୁ ପଚାରିଲି, ଭାଇ, ଆଜି କିଏ ଆସିବେ କି? ଭାଇ ମୋତେ କହିଲେ, ଜାଣିଛୁ, ଆଜି ଠାକୁର ଆମ ଘରକୁ ଆସିବେ ବାପାଙ୍କୁ ଦୀକ୍ଷା ଦେବାକୁ। ମୁଁ ଏତେ ଖୁସି ହୋଇ ଯାଇଥିଲି ଯେ ଏବେ ବି ମୋର ଭାବନା ମୋତେ ସ୍ମରଣ କରିଦେଉଛି କେତେ ଖୁସି ଥିଲି ମୁଁ ସେଦିନ। ଏଇ ଠାକୁରଙ୍କର ଅଭିନବ ଆକର୍ଷଣ କେବଳ ମୋତେ ନୁହେଁ, ଆମ ପରିବାରର ସମସ୍ତଙ୍କ ମନକୁ ବିଭୋର କରୁଥିଲା। ବୋଉ ଘର ଲିପି ଝୋଟି ଦେଇଥିଲା। ଟେବୁଲ ଉପରେ ଧଳା ଲୁଗା ପକାହେଲା। ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ ରଖାଗଲା। ଘରର ପ୍ରତିଟି କୋଣ ଅନୁକୋଣକୁ ବାପା ପରଖି ନେଉଥିଲେ, ସବୁଠି ପରିଷ୍କାର ଅଛି ତ? ଘର ଆଗରେ ଗୋଟିଏ କଳସ ବସାଗଲା ଓ କିଛି ଧଳା ଫୁଲ ତୋଳା ହୋଇ ଠାକୁରଙ୍କ ପାଖରେ ରହିଲା। ବାପା ଧଳା ସାର୍ଟ ଓ ବୋଉ ମାଣବସା ଲୁଗାଟି ପିନ୍ଧିଥାଏ। ଆମେମାନେ ଖାଲି ଏପଟ ସେପଟ ହେଉଥାଉ। ଧୂପକାଠିର ମହକରେ ସଞ୍ଜ ଚଉରାଠାରୁ ଠାକୁର ଘର ଯାଏ ମହକୁଥାଏ। ତା ସହିତ ବୋଉ ଟିକିଏ ଝୁଣା ଦେଇଥାଏ ଯେ ଘରଟି ସେଦିନ କାହିଁ କେଜାଣି ମନ୍ଦିର ମନ୍ଦିର ବାସୁଥାଏ। କୂଅ ମୂଳରେ ସୁଗନ୍ଧରାଜ ଫୁଲ ସବୁ ବାହାର ମହକକୁ ଆହୁରି ଦ୍ୱିଗୁଣିତ କରୁଥାନ୍ତି। କୂଅ ମୂଳରେ ଗୋଟିଏ ପାଣି ବାଲ୍ଟି ଓ ଢାଳଟିଏ ରଖାଗଲା। ମୁଁ ପଚାରିଲି, ବାପା, ଇଏ କ'ଣ ହେବ କି? ବାପା କହିଲେ, ଠାକୁର ଆସିବେ ପରା। ସବୁ ଠିକ୍ଠାକ୍ ହୋଇଗଲା। ଏଣିକି ଖାଲି ଠାକୁରଙ୍କୁ ଅପେକ୍ଷା। ସନ୍ଧ୍ୟା ଆଗତ ପ୍ରାୟ। ବାପା ଆମ ସମସ୍ତଙ୍କୁ ପାଖକୁ ଡାକିଲେ। କହିଲେ, ଏଇ ଫଟୋ ପାଖରେ ସମସ୍ତେ ବସ। ବାପା ଏକାଲୟରେ ଫଟୋଟିକୁ ଚାହିଁଥାନ୍ତି। ବୋଉ ମଧ୍ୟ ବାପାଙ୍କୁ ଦେଖି ସେ ମଧ୍ୟ ଫଟୋଟିକୁ ଚାହିଁ ରହିଥାଏ। ବାପା ଓ ବୋଉଙ୍କୁ ଦେଖି ଆମେମାନେ ମଧ୍ୟ ଉତ୍କଣ୍ଠାରେ ଠାକୁରଙ୍କ ଫଟୋଟିକୁ ଚାହିଁ ରହିଥାଉ। ମୋର ଏବେ ବି ମନେ ଅଛି, ମୁଁ ଫଟୋଟିକୁ ଚାହିଁ ମନେ ମନେ କହୁଥାଏ, ଠାକୁର ଆସ, ଠାକୁର ଆସ, ଠାକୁର ଆସ, ଜଲ୍ଦି ଆସ। ଏମିତି ସମୟ ଗଡ଼ି ଯାଉଥାଏ। ଏତିକି ବେଳେ କୁନି ନନାଙ୍କର ପାଟି ଶୁଭିଲା, ଦିବାକର ଭାଇ, ଜୟଗୁରୁ, ଜୟଗୁରୁ। ବିଜୁଳି ମାରିଲା ପରି ଆମେ ସମସ୍ତେ ଉଠି ପଡ଼ି ଦୌଡ଼ିଲୁ ଦାଣ୍ଡକୁ।
କି ରୂପ ଦେଖିଲା ନେତ୍ର, ସତରେ ଠାକୁର ଆସିଛନ୍ତି। ଜଗତସିଂହପୁର ସତ୍ସଙ୍ଗ ବିହାର କେନ୍ଦ୍ରର ଋତ୍ୱିକ ଶ୍ରୀଯୁକ୍ତ ବଂଶୀଧର ଦାସ। ବହୁତ ଶାନ୍ତପ୍ରିୟ ବ୍ୟକ୍ତିତ୍ୱ ତାଙ୍କର। ଦେଖିବାକୁ ଗୌରବର୍ଣ୍ଣ ଏବଂ ପେଟଟି ସାମାନ୍ୟ ବାହାରିଥାଏ। ଠାକୁରଙ୍କ ବେଶ ପୋଷାକ ସହ ତାଙ୍କର ଚେହେରା ପ୍ରାୟ ମେଳ ଖାଇଯାଉଥାଏ। ଋତ୍ୱିକ ବଂଶୀଦା ହସି ହସି କହିଲେ, ଦିବାକର ଭାଇ, ଆପଣ କି ବ୍ୟାକୁଳ କରିଲେ ମୋତେ। ମୁଁ ଲୁଗା ପାଲଟିବାକୁ ବି ସମୟ ପାଇଲିନି। ସତସତିକା ଆମେ ବି ଦେଖିଥିଲୁ ଯେ ଋତ୍ୱିକ ଦାଦାଙ୍କର ଆଣ୍ଠୁପାଖ ଲୁଗାଟି ସାମାନ୍ୟ ଚିରି ଯାଇଥାଏ। ଋତ୍ୱିକ ଦାଦା କହିଲେ, ତୁମମାନଙ୍କର ବ୍ୟାକୁଳ ପ୍ରାର୍ଥନାରେ ମୋତେ ବି ଠାକୁର ବ୍ୟସ୍ତ କରି ପକାଇଲେ ତୁମ ପାଖକୁ ଆସିବାକୁ। ଆପଣ ବଡ଼ ଇଷ୍ଟପ୍ରାଣ ଲୋକ ଦିବାକର ଭାଇ। ବାପା ମୃଦୁ ହସ ଦେଇ କହିଲେ, ନାଇଁ ଆଜ୍ଞା, ସେମିତି ନୁହେଁ। ତାପରେ ଚାଲିଲା ଦୀକ୍ଷା କାର୍ଯ୍ୟ। ବାପା ଓ ବୋଉ ଦୀକ୍ଷା ନେଲେ। ଆମେମାନେ ସେପଟ ଘରେ ରହିଲୁ। ପିଲାଳିଆମି ମନରେ ମୋର ଇଚ୍ଛା ହେଉଥାଏ ସବୁ କଥା ଶୁଣିବାକୁ। କ'ଣ ଦୀକ୍ଷା ନେଉଛନ୍ତି ବାପା? ମୁଁ କେବେ ଦୀକ୍ଷା ନେବି? ଏହି ଭାବନାରେ ସେଇଦିନ ରାତିଟି ମୋର କଟିଯାଇଥିଲା। ଜୟଗୁରୁ। ପରବର୍ତ୍ତୀ ଭିଡ଼ିଓରେ ମୋର ଦୀକ୍ଷାର ଅନୁଭୂତି ନେଇ ପୁଣି ଆସିବି ଆପଣମାନଙ୍କ ପାଖକୁ। ସମସ୍ତଙ୍କୁ ଜୟଗୁରୁ।